ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଘରେ ବି ସମସ୍ତେ ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ, ସକାଳୁ ସକାଳୁ ରୋଷେଇ ଘର କାମ ଆରମ୍ଭ ହେଇଗଲାଣି। ଏବେ ଆମେ ମଞ୍ଜି ସହିତ ରୁଟି କରୁଛୁ। ମୁଁ ଏପଟେ ବେଲୁଛି, ସେ ସେକୁଛି, ସେପଟେ ଚା ବସିଛି ଗୋଟେ। ମୁଁ ତ ଅମୁଲ ଚା ପିଏ, ଆଉ ଅମୁଲ ଚା ବସିଛି, ଆଉ ସେ ତା ଲାଲି ଚା ପିଏ। ଆଉ ଲାଲି ଚା ଦିଆଡ଼େ ଦୁଇଟା ବସିଛି। ରୁଟି କରିସାରିଲେ ଚା ଟିକେ ଟିକେ ପିଇଦେବୁ। ମାନେ ଚାଟା ନ ପିଇଲେ ଦିନ ସାରାର କାମ ଆରମ୍ଭ ହୁଏନି, ଆପଣ ଜାଣିଛନ୍ତି ଯାହାର ଚା ପିଇବା ଟିକେ ଅଭ୍ୟାସ ଅଛି। ଆମେ କହିଲେ ଆଗ ଚା ଟିକେ ବସେଇଦେବା ପଡ଼େ, ଆଉ ରୁଟି ଗୁଡ଼ା କରିଦେବା, ତାପରେ ଭଜା କଟା ହେଇଛି, ଭଜା ହେଇଯିବା। ଆଉ ଆଜି ବହୁତ ସାରା କାମ। ଦେଖନ୍ତୁ, ମୁଁ ରୁଟି କରିକି ଚା, ରୁଟି କରିସାରିଲା ପରେ ଚା ପିଇଦେଲି। ଚା ପିଇକି ପଳେଇ ଆସିଲେ ବି ଝଡ଼ା ମାନେ ସବୁ ଟିକେ ଝଡ଼ାଝଡ଼ି କରିବି, ରୁମ୍, ଆମର ହଲ୍, ଏଗୁଡ଼ା ସବୁ ଥାକ ଫାକ ସବୁ ଝଡ଼ାଝଡ଼ି କରିବି, ଆଉ ଘୁଞ୍ଚି ଘୁଞ୍ଚାକି ଏଗୁଡ଼ା। ଆଉ ବହୁତ ସାରା କାମ ଅଛି ଆଜି, ମାନେ ଝଡ଼ାଝଡ଼ି, ପୋଛାପୋଛି ବହୁତ କାମ ଅଛି। ଚାଲନ୍ତୁ, ମୁଁ ମୋର କାମ ଆରମ୍ଭ କରିଦେଲିଣି। ଏଗୁଡ଼ା ସବୁ ସଫା ଗୁଡ଼ା କାଢ଼ିକି ସେଗୁଡ଼ା ପୋଛାପୋଛି କରିଦେଉଛି। ମାନେ ପଛପଟ ଆଉ ଭିତର ଗୁଡ଼ା ଯେତେ ସଫା କଲେ ବି ଟିକେ ଟିକେ ଜଲ ରହିଯାଉଛି, ସେଥିପାଇଁ ସେଗୁଡ଼ା ସବୁବେଳେ ଟିକେ ଝାଡ଼ିବା ପାଇଁ ପଡ଼େ। ତାହେଲେ ସେଗୁଡ଼ା ସବୁ ସଫା କରିଦେଇକି ତାକୁ ଓଦା କପଡ଼ାରେ ପୁଣି ପୋଛିବି। ସେଗୁଡ଼ା ଟିକେ ଓଦା କପଡ଼ା କରିକି ପୋଛିଦେବି, ଶୁଖିଲା ଟିକେ, ମାନେ ପୁରା ଓଦା ନାହିଁ, କାରଣ କାଠ ଜିନିଷଟା ଓଦା କରିକି ପୁରା ପୋଛି ହେବନି। ଆଉ ଓଦା କରିଦେଇକି ଚିପୁଡ଼ି ଦେଇକି ତାକୁ ପୋଛିଦେବି। ଏଗୁଡ଼ା ସବୁ ତଳ ଗୁଡ଼ା ଟିକେ ଝାଡ଼ିବା ପାଇଁ ପଡ଼ୁଛି, ବହୁତ ଜଲ ଟିକେ ହେଇଯାଇଛି। ଆଉ ଚାଲନ୍ତୁ, ଦେଖନ୍ତୁ କେତେ ସାରା ଉପରୁ ଝାଡ଼ି ଦେଇଛି। ଆମ ଯେଉଁ ଏ ହଲ୍ ଉପର ଗୁଡ଼ା ବି ସବୁ ଝାଡ଼ିଦେଲି, ରୁମ୍ ଝଡ଼ାଝଡ଼ି କରିଦେଲି। ଝାଡ଼ି ଝଡ଼ା ସାରିଲା ପରେ ଏବେ ସବୁଆଡ଼େ ସବୁ ଝାଡ଼ୁ ମାରିଦେଉଛି। ଦେଖନ୍ତୁ କେତେ ସାରା ବାହାରିଛି। ମାନେ ରୁମ୍ରୁ ବି ସେଗୁଡ଼ା ଝଡ଼ାଝଡ଼ି କଲି, ଉପରୁ ଉପର ଏ ହଲ୍ର ଉପରୁ ଥାକ ଗୁଡ଼ା ସବୁ ଜିନିଷ ଯେଉଁ ଅଛି ସେଗୁଡ଼ା ବି ସବୁ ଭଲ ଭାବେ ସଫା କରିଦେଲି, ଝାଡ଼ୁ କରିଦେଲି, ଝାଡ଼ିକି ସବୁ ବାହାର କରିଦେଲି। ଆଉ ମାନେ ଆଗ ପୋଛିବା ଆଗରୁ ଯଦି ଝଡ଼ାଝଡ଼ି କରିକି ଝାଡ଼ୁ କରିଦେବ, ତାହେଲେ ପୋଛିବା ପାଇଁ ସୁବିଧା ହୁଏ। ଦେଖନ୍ତୁ କେତେ ସାରା ବାହାରିଛି। ଏଗୁଡ଼ା ସବୁ ଝଡ଼ାଝଡ଼ି କଲି, ଏଗୁଡ଼ା ସବୁ ପୋଛାପୋଛି କରିକି ରଖିଦେଲୁ ଆଉ ଝଡ଼ାଝଡ଼ି କଲୁ। ଆଉ ମଞ୍ଜୁ ତାର ସେପଟେ ରୋଷେଇ ଘର ସିଏ ତାର ସଫା କରିଛି। ସେ ଥାକ ଫାକ ରୋଷେଇ ଘର ଭଲ ଭାବେ ସିଏ ଝଡ଼ାଝଡ଼ି କରିକି ଏପଟେ ଧୁଆଧୁଇ କରୁଛି। କାରଣ ଯୋଗୁଁ କାଲି ଆମର ଅଛି ଶ୍ରାଦ୍ଧ ଅଛି, ସେଥିପାଇଁ ଆଜି ସବୁ କାମ ସାରିବା ପାଇଁ ପଡ଼ିବ। ଶ୍ରାଦ୍ଧ ଅଛି ମାନେ ସବୁ ଘର ଦ୍ୱାର ସବୁ ଟିକେ ଭଲ ଭାବେ ଝଡ଼ାଝଡ଼ି କରି ପୋଛାପୋଛି କରିବା ପାଇଁ ପଡ଼େ। ଆଉ ସେଥିପାଇଁ ମୁଁ ଏପଟେ ମୋର ଝଡ଼ାଝଡ଼ି କରି ପୋଛାପୋଛି କରି ମଞ୍ଜୁ ତାର ରୋଷେଇ ଘର ସଫା କରୁଛି। ମୋ ବଡ଼ ଯା ସେପଟେ ମାନେ ବାହାର ଗୁଡ଼ା ସବୁ ଖତ ଦଉଛନ୍ତି, ସେ ସେଗୁଡ଼ା ସବୁ ଧୁଆଧୁଇ କରୁଛନ୍ତି ବାହାର ଆଡ଼ ଖତ। ଚାଲନ୍ତୁ, ମୋ ଝଡ଼ାଝଡ଼ି ସରିଲା ପରେ ମୁଁ ଏବେ ଟିକେ ଫିନାଇଲ୍ ପକେଇ ଦେଇଛି ନିମାଇଲର, ଆଉ ଟିକେ ପୋଛାପୋଛି କରିଦେବି। ଆଉ ବହୁତ ସାରା ତାକୁ ରୁମ୍ ହଲ୍ ଏଗୁଡ଼ା ସବୁ ଗୁଡ଼ା ପୋଛିବା ପାଇଁ ପଡ଼ିବ। ଚାଲନ୍ତୁ, ସିଏ ଟିକେ ପୋଛା ମାରିଦିଏ। ପୋଛା ମାରି ସାରିଲା ପରେ ମୁଁ ଗାଧେଇନି, ଫେର ଗାଧୁଆ ପାଧୁଆ ହବ। ଚାଲନ୍ତୁ, ଏଗୁଡ଼ା ସବୁ ରୁମ୍, ସେ ଆମର ଏ ହଲ୍ ଗୁଡ଼ା ସବୁ ଭଲ ଭାବେ ଏଇଥିରେ ଯେଉଁ ପୋଛାଟା ଯେଉଁ ମୁଁ ମଗେଇଥିଲି, ଏଥିରେ ବହୁତ ଭଲ ଭାବେ ପୋଛି ହେଇଯାଏ। କାରଣ ଯେଉଁ ଓଦା ଥିଲା ପରେ ପୋଛିଦେବ, ପୁଣି ତାକୁ ଯେପଟୁ ଶୁଖିଲା କରିଦେଇକି ପୋଛିଦେବ, ଶୀଘ୍ର ମାନେ କରେଣ୍ଟ ନଥିଲେ ବି ଏତେ ଅସୁବିଧା ହୁଏନି ଶୁଖିବା ପାଇଁ। ଆଉ ସେଥିପାଇଁ ମାନେ 2-3 ଥର ଯଦି ଶୁଖେଇ ଶୁଖେଇ ପୋଛିଦେବ, ପୁରା ଶୀଘ୍ର ଶୁଖିଯାଏ। ଚାଲନ୍ତୁ, ମୁଁ ଏବେ ପିଙ୍କି ରୁମ୍ଟା ଗଲି ପୋଛିବା ପାଇଁ। ତା ରୁମ୍ଟା ବି ପୋଛାପୋଛି କରିକିରି ନେଇ ଆସିବି। ତାପରେ ଏକାଥରେ ଏପଟ କାମ ସରିଲେ ହଲ୍ଟା ପୋଛାପୋଛି କରିବି, ଛୁଆଙ୍କ ରୁମ୍ଟା ପୋଛାପୋଛି ମାରିବି, ସେ ଚପଲ ଷ୍ଟାଣ୍ଡ ଆଡ଼େ ସେପଟ ସେଗୁଡ଼ା ସବୁ ପୋଛାପୋଛି କରିବି। ବହୁତ ସାରା ଅଛି ପୋଛିବା ପାଇଁ ଆହୁରି। ଏପଟେ ଗଲେ ଏବେ ଏଇଟା ମୁଁ ପୋଛା ମାରିଦିଏ। ଟିକେ ସ୍ପିଡ୍ କରିଦେଇଛି, କାରଣ ସ୍ପିଡ୍ ନ କଲେ ଏସବୁ ଜିନିଷ ପୁରା ଲଙ୍ଗ ଥିଲା, ଆପଣମାନେ ଟୋଟାଲି ଦେଖିବେନି। ସେଥିପାଇଁ ମୋତେ ଏଇଠି ଟିକେ ସ୍ପିଡ୍ କରିବା ପାଇଁ ପଡ଼ିଲା। ଆଉ ଏପଟେ ଛୁଆମାନଙ୍କ ରୁମ୍କୁ ବି ପଳେଇ ଆସିଲି। ଜାଣନ୍ତୁ, ଏ ରୁମ୍ଟା ବି ଟିକେ ଭଲ ଭାବେ ମାନେ କାଢ଼ି କୁଢ଼ାକି ସବୁ ଝାଡ଼ୁ ତ ମାରିଦେଇଛି, ଆଉ ପୋଛା ମାରିବା ପାଇଁ ବେଶୀ ସମୟ ଲାଗେନି। ଆଉ ଝାଡ଼ୁ ମାରିଦେଲେ ସବୁ ମାନେ କେଚରା ଗୁଡ଼ା ପଳେଇ ଆସିଥାଏ ନା, ସେଥିପାଇଁ ପୋଛିବା ପାଇଁ ସୁବିଧା ହେବ।
ବୋର୍ଡ଼ ବହୁତ ଭଲ ଭାବେ ପରିଷ୍କାର କରି ପୋଛାପୋଛି କରିଦେଲି। ଦେଖନ୍ତୁ, ପିଙ୍କି ରୁମ୍ଟା ବି ପୋଛି ଦେଇଛି। ଦେଖନ୍ତୁ, ଛୁଆମାନଙ୍କ ରୁମ୍ଟା ଶୁଖିନି, କରେଣ୍ଟ ପଳେଇଥିଲା, ସେଥିପାଇଁ ପାଣି ଟିକେ ରହିଛି, ଶୁଖିନି। ଚାଲନ୍ତୁ, ଏବେ ବି କରେଣ୍ଟ ଆସିଛି, ଫ୍ୟାନ୍ ଚଲେଇଛି, ଶୁଖିଯିବ। ଚାଲନ୍ତୁ, ଏପଟେ ବି ସଫା କରିଦେଲି ରୁମ୍ଟା ବି। ଦେଖନ୍ତୁ, ଏଗୁଡ଼ା ସବୁ ପୋଛାପୋଛି କରିଦେଲି ସବୁ। ସବୁ ଭଲ ଭାବେ ପୋଛାପୋଛି କରିଦେଲି। ଯାଉଛି ଏବେ ସେଇଟା ଏବେ ସଫା କରିକି ରଖିଦେବି, ତାପରେ ଗାଧୁଆ ପାଧୁଆ କରିବା। ଗାଧେଇକି ଆସିଲା ଯାହା ହେବ ଆପଣଙ୍କ ସହିତ କଥା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଯିବା ଗୁଡ଼ୁଲୁକୁ ନେଇକି ଆସିବା। ତାର ଏବେ ଛୁଟି ହେଇଗଲାଣି ଆଉ ସବୁ କାମ ସରିଲା। ସରିଲା ପରେ ଖାଇନୁ, ଗୁଡ଼ୁଲୁ ଆସିଲେ ସାଙ୍ଗ ହେଇ ଖାଇବା। ଚାଲନ୍ତୁ ତାକୁ ଆଗକୁ ଯାଇ ଦେଖନ୍ତୁ କେତେ ଜୋର ଖରା ହେଉଛି। ଆଉ ଚାଲନ୍ତୁ ତାକୁ ଆଗ ମୁଁ ସ୍କୁଲରୁ ନେଇ ଆସେ। ଆଉ ଆଜି ଆଣିବା ପାଇଁ କେହି ନାହାନ୍ତି, ମାନେ ପପନ ବି ନାହାନ୍ତି, କାମ ଅଛି ଟିକେ, ଯାଇପାରିବେନି। ମୋ ବଡ଼ ଯା ଯାଇଛନ୍ତି ବଣେଇଗଡ଼, ଆଉ ସେଥିପାଇଁ ମୋତେ ଯିବା ପାଇଁ ପଡ଼ୁଛି। ମୁଁ ଯାଇକି ନେଇ ଆସେ। ଯିଏ ହେଲେ ବି ଯାଇକି ତାକୁ ଆଣିବା ପାଇଁ ପଡ଼େ, ଛାଡ଼ିବା ପାଇଁ ପଡ଼େ। ଛାଡ଼ିବା ପାଇଁ ହେଲେ ପପନ ନେଇକି ଛାଡ଼ି ଦିଅନ୍ତି, ଆଉ ଆଣିବା ସମୟରେ ଯିଏ ହେଲେ ଯାଇକି ଆମେ ନେଇ ଆସୁ। ଚାଲନ୍ତୁ, ମୁଁ ଏବେ ଯାଇକି ଗୁଡ଼ୁଲୁକୁ ନେଇ ଆସେ। ଆସିଲେ ପୁଣି ଖାଇବା, ଭୋକ କଲାଣି। ଆଉ ଯଦି ଖାଇ ଦେଇଥିଲେ ସେ ଆସିଲେ କେଁ କେଁ ହେବ, ଖାଇଦେଲେ କହିବ। ସେଥିପାଇଁ ଚାଲନ୍ତୁ ତାକୁ ନେଇ ଆସିବା, ତାପରେ ସାଙ୍ଗ ହେଇକି ଖାଇବା। ଫ୍ରେଣ୍ଡସ୍, ମୁଁ ଏବେ ଗୁଡ଼ୁଲୁ ଘରେ ସ୍କୁଲରେ ପହଞ୍ଚିଗଲି ଆସିକି। ଏବେ ଭିତରକୁ ଯିବା, ତାକୁ ଡାକିକି ଆଣିବା। ଚାଲ, କହିଦେ ଆଜି ହେଇନି କହିଦେ। ତମେ ଆଜି କେତେ ପାଠ ପଢ଼ିଲ? ପଢ଼ିଛ ବହୁତ। ତୁମ ସାଙ୍ଗମାନେ ଗଲାବେଳେ ତୁମକୁ ଡାକୁଥିଲେ ବିଘ୍ନେଶ ବିଘ୍ନେଶ, ଶୁଣିପାରିଲନି? ଏଇନା ଯେଉଁ ଗଲେ ଗାଡ଼ିରେ ବସିକି, ନାଇଁ ଶୁଣିପାରିଲନି? ଚାଲ, କେଉଁ ପଟେ ଯିବା? ଏପଟେ ଯିବା କି ଏପଟେ ଯିବା? ଏପଟେ ପଳେଇବା ରୋଡ଼ ଉପରେ। ହଁ, ପାଠ ଆଜି ପଢ଼ିଛ କି ଦୁଷ୍ଟ ହେଉଥିଲ? ପାଠ ପଢ଼ିଛ, ଲେଖିଦେଇଛ ତ? ତମକୁ ଜଗିଛୁ ପରା, ଗଲେ ସାଙ୍ଗ ହେଇକି ଖାଇବା। ଖାଇନୁ? ଖାଇ ଦେଇଥିଲେ ତୁ କାନ୍ଦିଥାଇତୁ ନା? ଖାଇ ଦେଇଥିଲେ ତୁ କାନ୍ଦିଥାନ୍ତୁ ନା? ହଁ, ଆଉ ସେଥିପାଇଁ ଆମେ କେହି ଖାଇନୁ। ତୁ ଗଲେ ସାଙ୍ଗ ହେଇକି ଖାଇବା, ହେଲା। ତୋର ଆଜି ଫେଭରାଇଟ୍ ତରକାରୀ ହେଇଛି। କି ଫେଭରାଇଟ୍ କଥା? ହଁ,
ଡାଲି ଭାତ,
ଆଳୁ ଭଜା, ଡାଲି ଭାତ, ଛତୁ ତରକାରୀ ହେଇଛି। ତୋର ଫେଭରାଇଟ୍ ଛତୁ ହେଇଛି ଆଜି। ତୁ ତ କାଙ୍କଡ଼ ଭଜା ହେଇଛି, କାଙ୍କଡ଼ ଭଜା ଖାଇବୁ ନେଇ ନେଇକି ଛତୁ ଦେଇକି ଖାଇବୁ ନା? ତାର ଫେଭରାଇଟ୍ ଛତୁ ଆଉ ମଟନ୍ ନେଇକି ଧନ।
ଆଉ ଚିକେନ ଆଉ
ଚିକେନ ବି, ଚିକେନଟା ଟିକେ କମ୍, ମଟନଟା ବେଶୀ ପସନ୍ଦ ନେଇକି ଧନ।
ମଟନଟା ବି ପସନ୍ଦ,
ଚିକେନଟା ବି ପସନ୍ଦ, ଅଣ୍ଡାଟା ବି ପସନ୍ଦ, ମାଛ ବି ପସନ୍ଦ,
ଆଉ ଆଉ ବ୍ରଏଲର ବି ପସନ୍ଦ,
ସବୁ ପସନ୍ଦ। ଚାଲ, ଆଜି ହେଇଛି ଛତୁ ଡାଲି ଦେଇକି ଭାତ ଖାଇଦେବ। ଭଜା ହେଇଛି ତୋର ଆଳୁ ଭଜା ବି, ତୋର ଆଳୁ ପସନ୍ଦ ନେଇକି ଆଳୁ ଭଜା ବି ହେଇଛି ନେଇକି ଧନ।
ଡାଲି ବି ପସନ୍ଦ,
ଡାଲି ବି ପସନ୍ଦ, ସବୁ ହେଇଛି। ଚାଲ ଗଲେ ଖାଇବା। କେତେ ଝାଳ ଦେଖ, କେତେ ଗରମ। ଆମେ ଆସିକି ଘରେ ପହଞ୍ଚିଗଲୁ। ବହୁତ ଜୋରେ ଖରା ହେଉଛି ନା। ବହୁତ ଜୋର ଗରମ ନା। କୁଲର ପାଖରେ ବସିବା। ଚାଲ, ଟିକେ ଖାଲି ଝାଳରେ ମରିଯାଉ, ତାପରେ ଗୁଡ଼ୁ ଚେଞ୍ଜ କରୁ, ତାପରେ ଖାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ହେଇଛି ଏଗୁଡ଼ା ଦେଶୀ ଶୁଖୁଆ ଆଉ କାଙ୍କଡ଼ ଭଜା, ଛତୁ, ପରିବା ଖଟା, ଆଉ ହେଇଛି ଡାଲି। ଚାଲନ୍ତୁ, ଆମର ଏବେ ଖିଆପିଆ ସରିଗଲା। ଇଏ ବି ଆସିଲେ, ୟାଙ୍କୁ ବି ଦେଇଦେଲି ଖାଇବା ପାଇଁ। ଚାଲନ୍ତୁ, ସମସ୍ତଙ୍କର ଖିଆପିଆ ସରିଗଲା। ଆଉ ଯାହା ହେଇଥିଲା ମୁଁ ଆପଣଙ୍କୁ ଦେଖେଇଦେଲି। ଆଉ ଖାଇଲା ବେଳେ ଆଉ ଭିଡ଼ିଓ କରିନି, ପ୍ରବଳ ଭୋକ କରୁଥିଲା, ସେଇଟା ଆଗ ଖାଇଦେଲୁ। ଆଉ ଏବେ ଲୁଗା ଗୁଡ଼ା ଶୁଖିଯାଇଛି, ଉଠେଇଦେବା। ଆଉ ଆସିକି ଗୋଲୁ ଆସିଲା ପରେ ଖାଇଲୁ। ସେଗୁଡ଼ା ଭିଡ଼ିଓ କେମିତି କରିଥାନ୍ତି କିଛି କରିନି। ଆଉ ଦେଶୀ ଶୁଖୁଆ ହେଇଛି ଦେଖିଲ। ଦେଶୀ ଶୁଖୁଆ ମାନେ ମୋତେ ସେଗୁଡ଼ା ଭଲ ଲାଗେନି, ଟିକେ ପିତା ପିତା ଲାଗେ, ସେଥିପାଇଁ ମୋତେ ଭଲ ଲାଗେ, ମୁଁ ସେଗୁଡ଼ା ଖାଇନି। ଆଉ ଟିକେ ସେଗୁଡ଼ା କରଡ଼ି ଆମର ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ଦଳିଦେବ, ବହୁତ ଟେଷ୍ଟ ଲାଗେ। ଆଉ ନଚେତ ହାଣ୍ଡୁଆ ଥିବ, ହାଣ୍ଡୁଆ ଦେଇକିରି ସେ ଆମର ହାଣ୍ଡୁଆ ଆଉ କଞ୍ଚା ଲଙ୍କା, ସୋରିଷ ତେଲ, ରସୁଣ ଗୋଟା ଦେଇକି ଦଳିଦେବ, ସେ ଶୁଖୁଆଟା ବହୁତ ଟେଷ୍ଟ ଲାଗେ। କିନ୍ତୁ ମୋତେ ସେଗୁଡ଼ା ଭଲ ଲାଗେନି, ଟିକେ ପିତା ଲାଗେ ବୋଲି ଦେଶୀ ଶୁଖୁଆଟା ଭଲ ଲାଗେନି। ଆଉ ମୁଁ ଯେଉଁ ଯାଇଥିଲି ଜଡ଼ା, ସେପଟୁ ଆଣିଥିଲି ଶୁଖୁଆ ଯେଉଁ, ସେ ଶୁଖୁଆଟା ଭାଜିକି ତାକୁ ଟିକେ ରସୁଣ ଆଉ ସୋରିଷ ତେଲ, କଞ୍ଚା ଲଙ୍କା ଦଳିକି ତାକୁ ଟିକେ ଛେଚିକିରି ତାକୁ ସେଗୁଡ଼ା ମୁଁ ଖାଇଲି। ସେଗୁଡ଼ା ସେମାନେ ସମସ୍ତେ ଖାଇଲେ। ସମସ୍ତଙ୍କର ଏଠି ସେଗୁଡ଼ା ବହୁତ ପସନ୍ଦ, ମାନେ ଏପଟ ଲୋକଙ୍କର ସେ ଦେଶୀ ଶୁଖୁଆଟା ବହୁତ ପସନ୍ଦ। ମୋର କିନ୍ତୁ ଆମର ସେପଟେ ଯେଉଁ ଜଡ଼ାରୁ ଯେଉଁ ଆଣିଥିଲି ଶୁଖୁଆଟା, ସେ ଶୁଖୁଆଟା ମୋତେ ଭଲ ଲାଗେ। ସେଥିପାଇଁ ମୁଁ ଯେତେବେଳେ ଗଲେ, ନହେଲେ ମା' ତାର ବସ୍ରେ ପଠେଇଦିଏ। ଆଉ ମୁଁ ସେଗୁଡ଼ା ଖାଇଲି, ମାନେ ସେ ଆଉ ସମସ୍ତେ ସେଗୁଡ଼ା ଛେଚିକି ଖାଇଲେ ଦଳିକିରି। ଖିଆପିଆ ସରିଲା। ଇଏ ବି ଆସିଥିଲେ, ୟାଙ୍କୁ ବି ଦେଇଦେଲି ଖାଇବା ପାଇଁ। ସମସ୍ତଙ୍କର ଖିଆପିଆ ସରିଲା। କିନ୍ତୁ ଲୁଗା ଗୁଡ଼ା ବହୁତ ଅଛି। ପାଗଟା ବି ଟିକେ କାଉଁଳିଆ କଲାନି, ବର୍ଷା ପକେଇ ପକେଇ ପକେଇବ ତ ନାହିଁ, କିନ୍ତୁ ଟିକେ ମେଘୁଆ ପାଗ କରିଛି। ଲୁଗା ଗୁଡ଼ା ଉଠେଇଦେବା। ଆଉ ଦେଖିଲେ ତ ଆଜି ମାନେ କେତେ ସାରା କାମ, ମାନେ କାମ ଥିଲା ଘର, ମାନେ ପୋଛାପୋଛି ସବୁ କରିବା ପାଇଁ ପଡ଼ିଲା। କାଲି ହେଉଛି ଆମ ଶ୍ରାଦ୍ଧ ଅଛି, ସେଥିପାଇଁ ଆଜି ସବୁ ଘର ଦ୍ୱାର ଝଡ଼ାଝଡ଼ି, ପୋଛାପୋଛି ସବୁ କରିବା ପାଇଁ ସବୁ ରୁମ୍ ଗୁଡ଼ା ଦିନେ ଦିନେ ସବୁ ଝଡ଼ା ହେଲା। ଆଉ ଝଡ଼ା ସରିଲା ପରେ ଏକାଥରକ ମୁଁ ଆଜି ପୋଛିଦେଲି। କାଲି ହେଉଛି ଶ୍ରାଦ୍ଧ ଅଛି, ସେଥିପାଇଁ ପରିଷ୍କାର କି ସବୁଆଡ଼େ। ସବୁବେଳେ ତ ଘର ଝଡ଼ାଝଡ଼ି ପୋଛାପୋଛି ହେଉଛି, ତଥାପି ଟିକେ ଆଉ ଥରେ ସବୁ ଝଡ଼ାଝଡ଼ି କରିଦେଲୁ ଆଉ ପୋଛିଦେଲୁ। ଜାଣନ୍ତୁ, ଆଉ ଗୋଟେ ଲୁଗା ଗୁଡ଼ା ଉଠେଇକି ତୋଳିକି ନେଇଯାଏ। ଫ୍ରେଣ୍ଡସ୍, ମୁଁ ଯେଉଁ ରେଗୁଲାର ଭିଡ଼ିଓ ପକାଉଥିଲି, ଏବେ ରେଗୁଲାର ଭିଡ଼ିଓ ପକାଇ ପାରୁନି, କାରଣ ଯେଉଁ ଟିକେ ମୋର ପ୍ରୋବ୍ଲେମ୍ ରହୁଛି। ପ୍ରୋବ୍ଲେମ୍ ମାନେ ଲୋକଙ୍କର କିଛି ମୋ ଭିଡ଼ିଓକୁ ନେଇକି ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ରେଗୁଲାର ଭିଡ଼ିଓ ଏବେ ମୁଁ ପକାଇ ପାରିବିନି। ଦିନେ 2 ଦିନ ଛାଡ଼ି ଛାଡ଼ି ଏମିତି ଭିଡ଼ିଓ ପକାଇବି। କ'ଣ ପ୍ରୋବ୍ଲେମ୍ ରହୁଛି ମୁଁ ଏବେ କହିପାରିବିନି, ତାକୁ ସମୟ ଆସିଲେ ମୁଁ କହିଦିଏ, ଆପଣଙ୍କୁ ଜଣେଇବି। ଆଉ ସେଥିପାଇଁ ମୁଁ ଏଇନା ରେଗୁଲାର ଭିଡ଼ିଓ ପକାଇ ପାରୁନି। ଆଉ ଯେମିତି ମାନେ କ'ଣ ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମଟା ସଲ୍ଭ ହେଲା ପରେ ମୁଁ ଆପଣଙ୍କୁ ଜଣେଇବି। ତାପରେ ଯେମିତି ଭିଡ଼ିଓ ଆସୁଥିଲା ସବୁଦିନ ରେଗୁଲାର, ସେମିତି ଭିଡ଼ିଓ ଆସିବ। କିଛି ଦିନ ପାଇଁ ଏବେ ରେଗୁଲାର ଭିଡ଼ିଓ ଆସିବନି। ଦିନେ 2 ଦିନ 4 ଦିନ ଛାଡ଼ିକି ମୁଁ ଗୋଟେ ଭିଡ଼ିଓ ପକାଇବି। ଆଉ ପ୍ଲିଜ୍ ସେତିକିରେ ମୋତେ ଭଲ ପାଇବା ଦିଅନ୍ତୁ, କାରଣ ମୋର ଟିକେ ଅସୁବିଧା ରହୁଛି ମୋ ଭିଡ଼ିଓକୁ ନେଇକିରି ଲୋକଙ୍କର। ସେଥିପାଇଁ ରେଗୁଲାର ଭିଡ଼ିଓ ଏବେ ହେବନି ପକାଇ। ଆଉ ଯାହା ଯେମିତି ହେଉଛି ସେମିତି କାମ ଚଳାଇବା ପାଇଁ ପଡ଼ିବ। ଆଉ କିଛି ଦିନ ପରେ ଯେମିତି ଆସୁଥିଲା ଭିଡ଼ିଓ ଆପଣଙ୍କ ପାଖକୁ, ସେମିତି ରେଗୁଲାର ଭିଡ଼ିଓ ଆସିବ। ଆଉ ଏବେ ଟିକେ ଅସୁବିଧା ରହୁଛି। ଚାଲନ୍ତୁ, ଲୁଗାଗୁଡ଼ା ନେଇଗଲିଣି। ଚଉତା ଚଉତି କରିକି ଏବେ ରଖିବା। ଅଧା ଆଣିଛି, ଅଧା ଶୁଖିନି, ସେଥିପାଇଁ ନେଇନି। ଲଙ୍ଗ୍ ଭିଡ଼ିଓ ସବୁଦିନ ପକାଇ ହେଉନି ବୋଲି ମୁଁ ମଝିରେ ମଝିରେ ସର୍ଟ ଭିଡ଼ିଓ ପକାଇ ଦେଉଛି। ଆପଣମାନେ ମୋତେ ସର୍ଟ ଭିଡ଼ିଓରେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଦେଖିକି ମଝିରେ ମଝିରେ ଗୋଟେ ଲଙ୍ଗ୍ ଭିଡ଼ିଓ ପକାଇବି, ଆଉ ନହେଲେ ସବୁଦିନ ସର୍ଟ ଭିଡ଼ିଓ ପକାଇବି। ସମାଧାନ ହେଇସାରିଲା ପରେ ସବୁଦିନ ଲଙ୍ଗ୍ ଭିଡ଼ିଓ ଯେମିତି ଆସୁଥିଲା ସେମିତି ଭିଡ଼ିଓ ଆସିବ। ଆପଣ ଜାଣିଛନ୍ତି କି ନାହିଁ, ଯେଉଁ ଲୋକ ଟିକେ କିଛି ଗୋଟେ କରିବା ପାଇଁ ଆଗକୁ ବଢ଼ିଗଲା କି କିଛି ଦୂର ଟିକେ ମାନେ କିଛି ଗୋଟେ ଯଦି ଭଲ କଲା, ଲୋକ ତାକୁ ପଛପଟେ ଟାଣିବା ପାଇଁ ବହୁତ ଥାଆନ୍ତି। ଯଦି ସେ ଟିକେ କିଛି ଭଲ ଜିନିଷ କଲା କି କେଉଁଥିରେ ଯେମିତି ମାନେ ତାକୁ ଉପରକୁ ଉଠିବା ପାଇଁ ଦେବେନି, ସେମିତି ହେଇଛି ପ୍ରୋବ୍ଲେମ୍ ମୋର। ଆଉ ଲୋକ ଭାବନ୍ତି ସେ ଯେମିତି ଅଛି ସେ ସେମିତି ହିଁ ଥାଉ, ଉପରକୁ ଉଠୁନି। ଯଦି ଉପରକୁ ଉଠିଗଲା, ହେଇଗଲା ତାଙ୍କର ଅସୁବିଧା, ତାକୁ କେମିତି ଟାଣିକି ତଳେ ପକାଇଦେବେ। ଆଜିକାଲି ଦୁନିଆ ହେଉଛି ସେଇଆ। ମୋର ବି ହେଉଛି ପ୍ରୋବ୍ଲେମ୍ ସେଇଆ ହେଇଛି। କେତେ ଦୂର କ'ଣ ହେଉଛି ଦେଖିବା। ସେ ଭିତରେ ଗୋଟେ ଗୋଟେ ଲଙ୍ଗ୍ ଭିଡ଼ିଓ ପକାଇବି, ଆଉ ନହେଲେ ସବୁଦିନ ସର୍ଟ ଭିଡ଼ିଓ ଆସିବ।